ଭିଜିଲାନ୍ସ ଜାଲରେ ଡିଆର୍ଡିଏର ପ୍ରୋଗ୍ରାମ ଅଫିସର। ଭଦ୍ରକ ଡିଆର୍ଡିଏର ପ୍ରୋଗ୍ରାମ ଅଫିସର ସନ୍ଦୀପ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସନ୍ଦୀପଙ୍କ ଭଦ୍ରକସ୍ଥିତ ଅଫିସ, ଘର, ଭୁବନେଶ୍ୱରସ୍ଥିତ ବାସଭବନ ସମେତ ମୋଟ 5ଟି ସ୍ଥାନରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଛାପା ମାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ ମଧୁ, ତାଙ୍କର ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହେଉଛି, ଯୋଉଟା ଆପଣ କହୁଥିଲେ ଭଦ୍ରକ ଡିଆରଡିଏ ଅଫିସ, ତାଙ୍କ ନିଜ ଘର ଯୋଉଟା ଭଦ୍ରକ ସହରର ଅସ୍ତଳ, ତା ସହିତ ଭଦ୍ରକ କୁଆଁସରେ ଯୋଉ ଶଳା ଯିଏ ରହୁଛନ୍ତି ତାଙ୍କ କୁଆଁସରେ ମଧ୍ୟ ଚାଲିଛି।
ହୁଁ
ତାପରେ ଭୁବନେଶ୍ୱର ଯୋଉ ଚଖେଇ ଶ୍ରେଣୀରେ ଚାଲିଛି, ତା ସହିତ ପୁରୀର ବଳିଆପଣ୍ଡା ପାଖରେ ମଧ୍ୟ ରେଡ୍ ଚାଲିଛି। ଭିଜିଲାନ୍ସ ଯାହା ଆମକୁ ସୂଚନା ଦଉଥିଲେ ଯେ ପୁରୀର ଚଖେଇ ଶ୍ରେଣୀରେ 2011 ମସିହାରେ ସେ ପ୍ଲଟ ସହିତ 3 ମହଲା ଘର, 1400 ସ୍କୋୟାର ଫୁଟ ବିଶିଷ୍ଟ 3 ମହଲା ଘର ଗୋଟେ ସେ କିଣିଛି। ତା ସହିତ 2012ରେ ପୁରୀର ବଳିଆପଣ୍ଡାର ଗୋଟେ 1 BHK ଗୋଟେ ଆପାର୍ଟମେଣ୍ଟ କିଣିଛି, କିନ୍ତୁ ସେଟା ତାଙ୍କ ସ୍ତ୍ରୀ ସୁଜାତା ଖଟୁଆଙ୍କ ନାଁରେ ରହିଛି, ଯୋଉଟା ଭୁବନେଶ୍ୱର ପ୍ଲଟ ଘର ଆଉ ପୁରୀର ଯୋଉ ଆପାର୍ଟମେଣ୍ଟ ତାଙ୍କ ପତ୍ନୀଙ୍କ ନାଁରେ ରହିଛି।
ହୁଁ
ଯୋଉ ଅସ୍ଥଳରେ ଯୋଉ ରେଡ୍ ଚାଲିଛି, ତାଙ୍କର ସନ୍ଦୀପଙ୍କ ବାପା ଗତ ବର୍ଷ ତାଙ୍କ ମୃତ୍ୟୁ ହେଇଛି, ସିଏ ବ୍ୟାଙ୍କ ମ୍ୟାନେଜର ଥିଲେ, କୋଅପରେଟିଭ ବ୍ୟାଙ୍କ ମ୍ୟାନେଜର ଥିଲେ। ତାଙ୍କ ମା ମଧ୍ୟ ରିଟାୟାର୍ଡ ପ୍ରାଇମେରୀ ସ୍କୁଲର ଜଣେ ଟିଚର।
ହୁଁ
ସନ୍ଦୀପ ତିନି ଭାଇ, କିନ୍ତୁ ଯେହେତୁ ତାଙ୍କ ବାପା ମାଙ୍କ ପଇସା ଯଦି ଭିଜିଲାନ୍ସ ଆମକୁ ଯାହା କହୁଛନ୍ତି, ତା ବାପା ମାଙ୍କ ଟଙ୍କାରେ ସେ ଭୁବନେଶ୍ୱର ପ୍ଲଟ କିମ୍ବା ପୁରୀରେ ଫ୍ଲାଟ କିଣିଛି, ତେଣୁ ସେ ତିନି ଭାଇ ତେଣୁ ଏକୁଟିଆ କେମିତି ଏକୁ ଦେବେ, ତାଙ୍କ ପତ୍ନୀଙ୍କ ନାଁରେ କରିଛି। ତେଣୁ ତା ସହିତ ଗୋଟେ ଭୁବନେଶ୍ୱର ଗୋଟେ i10 car, ଗୋଟେ ବୁଲେଟ, ଗୋଟେ ସ୍କୁଟି ମଧ୍ୟ ଭିଜିଲାନ୍ସ ପାଇଛନ୍ତି।
ହୁଁ
ତାଙ୍କ ପୁଅ ସନ୍ଦୀପଙ୍କ ପୁଅ ସିଏ ପଣ୍ଡିଚେରୀରେ ମେଡିକାଲ ସାଇନ୍ସ ପଢୁଛନ୍ତି, ତାଙ୍କର ପୁତୁରା ଜଣେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଛନ୍ତି, ଯୋଉଟା ଭୁବନେଶ୍ୱର ବାସଭବନରେ ସେ ରହୁଛନ୍ତି।
ହୁଁ ହୁଁ
ତା ସହିତ ଭଦ୍ରକରେ ଯୋଉ ରେଡ୍ ଚାଲିଛି, ଭଦ୍ରକରେ କଣ କଣ ମିଳିଛି ସେ ପର୍ଯ୍ୟନ୍ତ ଆମକୁ ଭିଜିଲାନ୍ସ ତରଫରୁ କିଛି ସୂଚନା ଦିଆଯାଏ ନାହିଁ। କିନ୍ତୁ ସନ୍ଦୀପଙ୍କ ଚାକିରି 2002 ମସିହାରେ ବୋଧେ ପରମାନେଣ୍ଟ ହେଇଛି, ଯାହା ମାନେ ଆମ ପାଖରେ ଯାହା ସୂଚନା ଅଛି।
ହୁଁ ହୁଁ ହୁଁ
ତାଙ୍କର ଦରମା, ପ୍ରୋଗ୍ରାମିଂ ଅଫିସରଙ୍କ ଦରମା ବୋଧହୁଏ 60,000 ପାଖାପାଖି ହବ। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଆକଳନ କରିବେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଅଛି, କେତେ ଲୋନ୍ ଅଛି, ଆଉ ଏସବୁ ସମ୍ପତ୍ତି କେମିତି ସେ ମାନେ କୋଉ ଉପାୟରେ ସେ ରୋଜଗାର କରିଛନ୍ତି, ତା ସବୁ ସେସବୁର ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ସରିଯିବ, ଯୋଉ ପାଞ୍ଚଟି ଜାଗାରେ ସବୁ ଯାଞ୍ଚ ଚାଲିଛି ସେ ସବୁ ସରିଯିବ। ସରିଗଲା ପରେ କଣ କାଗଜପତ୍ର ମିଳିଲା, କୋଉ ସୂତ୍ରରୁ ସେମାନେ ପଇସା ରୋଜଗାର କରିଛନ୍ତି, କି ତାଙ୍କ ବାପା ମାଙ୍କ ଟଙ୍କା କେତେ ତାଙ୍କ ପାଖକୁ ସେ ଦେଇଛନ୍ତି, ମାନେ ଟ୍ରାନ୍ସଫର କରିଛନ୍ତି କି କ୍ୟାଶ ଦେଇଛନ୍ତି, ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡିଯିବ ମଧ୍ୟ।
ହୁଁ ହୁଁ ନିଶ୍ଚିତ ଭାବରେ ସର୍ବେଶ୍ୱର, ଯାଞ୍ଚ ସରିବା ପରେ ସବୁକିଛି ତଥ୍ୟ ସ୍ପଷ୍ଟ ହୋଇଯିବ। ସର୍ବେଶ୍ୱର, ପୂର୍ବରୁ କେବେ ସନ୍ଦୀପ ମହାନ୍ତିଙ୍କ ନାଁରେ ଅଭିଯୋଗ ଆସିଥିଲା?
ନାଇଁ, ସେମିତି କୌଣସି କିଛି ଅଭିଯୋଗ ଆସିନଥିଲା। ଯେହେତୁ ବାପା ବ୍ୟାଙ୍କ ମ୍ୟାନେଜର ଥିଲେ, ସେ ବହୁତ ମାନେ ତାଙ୍କର ଭଲ ମାନେ ଚଳିବା ଘର, ଭଲ ଇନକମ୍ ବି ଥିଲା। ମା ତାଙ୍କ ଭାଇ ବି ମଧ୍ୟ ଚାକିରି କରିଛନ୍ତି, ତାଙ୍କ ସାନ ଭାଇ ବି ଚାକିରି କରିଛନ୍ତି। କିନ୍ତୁ ସେ ଯୋଉ ଭୁବନେଶ୍ୱର ଯୋଉ ପ୍ଲଟ କିଣିଛନ୍ତି ତାଙ୍କ ସ୍ତ୍ରୀ ନାଁରେ, ଯୋଉ ପୁରୀରେ ଆପାର୍ଟମେଣ୍ଟ କିଣିଛନ୍ତି ତାଙ୍କ ସ୍ତ୍ରୀ ନାଁରେ, ସେଇଟା ବୋଧେ କାହାକୁ ଜଣା ନଥିଲା। ତେଣୁ ଭିଜିଲାନ୍ସ ବୋଧେ ଅଭିଯୋଗ ପାଇଛି ଏମିତି।
ନିଶ୍ଚିତ ଭାବରେ ଭିଜିଲାନ୍ସର ସମ୍ପୂର୍ଣ୍ଣ ଛାପା ପରେ ହିଁ ସ୍ପଷ୍ଟ ହେବ ତାଙ୍କର ସମ୍ପତ୍ତି କେତେ, ତାଙ୍କର ପୈତୃକ ସମ୍ପତ୍ତି କେତେ। ଅଲଗା ହେଲା ପରେ ହିଁ ଜଣାପଡ଼ିବ ଆୟର ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି। ଛାପା ସରିଲା ପରେ ସବୁ କିଛି ଚିତ୍ର ସ୍ପଷ୍ଟ ହେବ।